ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. So ଆଜି ଏଭଳି ଏକ ଖବର ରହିଛି, କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ହତଚକିତ କରିପାରେ। ଆଉ ସେ ଖବର ପୁଣି ଓଡ଼ିଶାର। ଆପଣ କହିବେ, ଓଡ଼ିଶାର ଏଭଳି ଖବର କ'ଣ ଆମକୁ ଗର୍ବିତ କରିବ ନା ବିଶ୍ୱ ଦରବାରରେ ନା ଭାରତ ସ୍ତରରେ ବା ନ୍ୟାସନାଲ ୱାଇଡ ଆମକୁ ଲଜ୍ଜା ପ୍ରଦାନ କରିବ? ହଁ ଆଜ୍ଞା, ଆପଣଙ୍କୁ ଲଜ୍ଜା ପ୍ରଦାନ କରିବ। ଆପଣ ଓଡ଼ିଶା ଭାବରେ ଗର୍ବିତ ହେବେନି। ଦିନେ ଯୋଉଠି ସେମିକଣ୍ଡକ୍ଟର ଇନିସିଏଟିଭ ପାଇଁକି ଓଡିଶାକୁ ଜଣାଯାଉଛି, ଯୋଉଠି ପୂର୍ବୋଦୟର ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନର ଓଡ଼ିଶା ରିଜନରୁ ଷ୍ଟାର୍ଟ ହେଉଛି, ଓଡ଼ିଶା ବହୁତ କିଛି ଅଗ୍ରଗତି କରୁଛି। କିନ୍ତୁ ଏଇ ଅଗ୍ରଗତି ପଛରେ ଆଡମିନିଷ୍ଟ୍ରେସନର ଏଭଳି ହୀନ ମାନସିକତା କେଉଁଠି ନା କେଉଁଠି ଓଡ଼ିଶାର ଏକ ପରିଚୟକୁ ପ୍ରଦାନ କରିଛି, ଯାହାକି ଏକ ଘୃଣ୍ୟ ଏକ ଏଭଳି ରାଜ୍ୟ ଯାହା ଆଜି ସମାଲୋଚିତ ହେଉଛି। ତେବେ ଏଇ ସମାଲୋଚନାର ବିଷୟବସ୍ତୁ କେଉଁଠୁ ଆସେ? ଏଇ ସମାଲୋଚନାର ବିଷୟବସ୍ତୁ ଆସେ କେନ୍ଦୁଝର ରିଜନରୁ। ଆପଣ କହିବେ, ସାର୍, ଦିନେ ଆମେ ଘଟଣା ଶୁଣିଥିଲୁ ଦାନା ମାଝୀର କେସ୍, ଆଉ ଏଇ ଦାନା ମାଝୀର କେସ୍ ପ୍ରତିଟି ଓଡ଼ିଆ ମନରେ ଥିଲା। କଣ ଏଇ କେସ୍ ସେଇ ଦାନା ମାଝୀ କେସ୍ ଭଳି? ୟେସ୍, ଦାନା ମାଝୀ ଠାରୁ ଆହୁରି ଭୟଙ୍କର ହେଉଛି ଏଇ କେସ୍, ଯାହା ଷ୍ଟାର୍ଟ ହୁଏ କେନ୍ଦୁଝର ନିବାସୀ ଜିତୁ ମୁଣ୍ଡାଙ୍କ ପାଖରୁ। ତେବେ ଏଇ ଜିତୁ ମୁଣ୍ଡା କିଏ? ଜିତୁ ମୁଣ୍ଡା ହେଉଛନ୍ତି କେନ୍ଦୁଝରର ଏକ ଟ୍ରାଇବାଲ ପିପୁଲ ହିସାବରେ ଆପଣ କହିପାରିବେ, ଯେ କେନ୍ଦୁଝର ରିଜନରେ ବସବାସ କରୁଥିଲେ। ତାଙ୍କର ଭଉଣୀ ଯାହାଙ୍କର ନାଁ ହେଉଛି କାକରା ମୁଣ୍ଡା। ଏଇ କାକରା ମୁଣ୍ଡାଙ୍କର ଯିଏ ହଜବ୍ୟାଣ୍ଡ ଥିଲେ, ସେ ପିଲାବେଳୁ, ଯେତେବେଳେ କାକରା ମୁଣ୍ଡା ପିଲା ମାନେ ଛୋଟ ବୟସ ଥିଲେ, ସେତେବେଳେ ତାଙ୍କର ହଜବ୍ୟାଣ୍ଡଙ୍କର ମୃତ୍ୟୁ ଘଟିଥିଲା। ତେଣୁ ତାଙ୍କର ଏକ ସହଯୋଗୀ ବା ତାଙ୍କର ଏକ ଯଦି କିଏ ନିଜର ଥିଲେ, ତାଙ୍କର ଭାଇ ଜିତୁ ମୁଣ୍ଡା ଥିଲେ। ତେଣୁ କାକରା ମୁଣ୍ଡା, ଜିତୁ ମୁଣ୍ଡା ଭାଇ ଭଉଣୀ, ଯିଏକି ଏକ ଲାଇଫକୁ ସଷ୍ଟେନ କରୁଥିଲେ କେନ୍ଦୁଝର ରିଜନରେ, ଓଡ଼ିଶାରେ। ଏଇ କିଛି ଦିନ ବା 2 ମାସ ପୂର୍ବରୁ ଯେଉଁଠି କାକରା ମୁଣ୍ଡାଙ୍କର ମୃତ୍ୟୁ ଘଟିଲା, ଆଉ କାକରା ମୁଣ୍ଡାଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ 19,300 ଟଙ୍କା ଥିଲା। ଆମେ ଛୋଟବେଳୁ ଜାଣିଛେ, पैसा क्या ना करता है, ପଇସା ସବୁ କିଛି କରିପାରେ। କିନ୍ତୁ ପଇସା ଯେ ଏତେ ଏକ ଘୃଣ୍ୟ ମାନସିକତା ଆଡ଼କୁ ଟାଣି ନେବ, ଆମେ ବିଶ୍ୱାସ କରିପାରିବା ନାହିଁ, ଏଥିକ୍ସରୁ ବାହାରେ। ତେଣୁ ଆପଣ କହିବେ, ସାର୍, ଏହା କ'ଣ ହୋଇଥିଲା? ନା ଏଇ 19,300 ଟଙ୍କା ପାଇବା ପାଇଁକି ଏଇ ତାଙ୍କର ଭାଇ ଜିତୁ ମୁଣ୍ଡା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପହଞ୍ଚିଲେ, ଯେଉଁଠି ମ୍ୟାନେଜରରୁ ଆରମ୍ଭ କରି ସବୁ କର୍ମଚାରୀ ତାଙ୍କୁ ଅଫିସିଆଲ ପ୍ରୁଫ ମାଗିଲେ। ଅଫିସିଆଲ ପ୍ରୁଫ ମାଗିଲେ। ତେଣୁ ଯେହେତୁ ସେ ଅନଏଜୁକେଟେଡ ଲୋକ ରହିଛନ୍ତି, ଏତିକି ସ୍କିଲ୍ଡ ନୁହନ୍ତି, ନା ତାଙ୍କ ପାଖରେ କୌଣସି ଡେଥ୍ ସାର୍ଟିଫିକେଟ ରହିଛି, ନା ସେମାନେ ଭାଇ ଭଉଣୀ ବୋଲି କିଛି ପ୍ରୁଫ ରହିଛି, ନା ସେ ତାଙ୍କର ନୋମିନି ଥିଲେ, କିଛି ବି ତାଙ୍କ ପାଖରେ ପ୍ରୁଫ ନଥିଲା। ଯେହେତୁ ସେ ଅନଏଜୁକେଟେଡ, ଏସବୁ ଜିନିଷ ବିଷୟରେ ତାଙ୍କୁ ଜଣା ନାହିଁ। କଣ ଯଦି ଜଣା ନାହିଁ ଆଉ ଗ୍ରାମ୍ୟ ବ୍ୟାଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, କଣ ଏହାକୁ ବିଶ୍ୱାସ କରିବାର ନଥିଲା ବା ବିଶ୍ୱାସ କରିପାରି ନଥାନ୍ତା? ବଟ୍ ଏଠି ଗ୍ରାମ୍ୟ ବ୍ୟାଙ୍କ ଆଉ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ କେହି ବି ବିଶ୍ୱାସ କଲେ ନାହିଁ। ଆଉ ସେଇଠୁ ଆସିଲା ଏକ କରୁଣ କାହାଣୀ, ଯାହା ଆପଣଙ୍କୁ ମଧ୍ୟ ବହୁତ ଦୁଃଖ, ଏକ ସମ୍ବେଦନଶୀଳତା ଭିତରକୁ ନେଇଯିବ। ଏଇ ଚିତ୍ରଟି ଆପଣମାନେ ଦେଖୁଛନ୍ତି, ଇଏ ହଉଛନ୍ତି ସେଇ ଜିତୁ ମୁଣ୍ଡା, ଯିଏକି ଗ୍ରାମ୍ୟ ବ୍ୟାଙ୍କକୁ ପ୍ରୁଫ ଦେବା ପାଇଁକି 3 କିଲୋମିଟର ଚାଲି ଚାଲି 2 ମାସ ତଳେ ପୋତା ହୋଇଥିବା ତାଙ୍କର ଭଉଣୀର ସ୍କେଲିଟନ କୁ ଧରି ଗ୍ରାମ୍ୟ ବ୍ୟାଙ୍କକୁ ପ୍ରୁଫ ପାଇଁକି ଆସିଛନ୍ତି। ଗ୍ରାମ୍ୟ ବ୍ୟାଙ୍କକୁ ପ୍ରୁଫ ଦେବା ପାଇଁକି ତାଙ୍କ ଭଉଣୀର ସ୍କେଲିଟନକୁ ଧରିକି ଆସି ପହଞ୍ଚୁଛନ୍ତି।
ଯେଉଁଠି ଦାନା ମାଝୀ କେସ୍ରେ ହୁଏତ ମୃତ ମଣିଷ ଥାଇପାରେ, କିନ୍ତୁ ଏଠି ଗୋଟେ ସ୍କେଲିଟନ, ଯେମିତି ମୁଁ କହିଲି, ଦାନା ମାଝୀ କେସ୍ ଠାରୁ ଜିତୁ ମୁଣ୍ଡା କେସ୍ ଆହୁରି, ଯଦି ଆମେ ଏଥିକାଲି ଦେଖିବା, ଆହୁରି ଭୟଙ୍କର ଅଟେ। 2 ମାସ ପୂର୍ବର ସ୍କେଲିଟନକୁ 19,300 ଟଙ୍କା ପାଇଁ ପହଞ୍ଚିଛନ୍ତି କେଉଁଠି ନା ଗ୍ରାମ୍ୟ ବ୍ୟାଙ୍କରେ। ତେବେ ଏଭଳି ହୀନ ମାନସିକତା ଆଡମିନିଷ୍ଟ୍ରେସନର, ବ୍ୟାଙ୍କର, କ'ଣ ଯେଉଁମାନେ ଅନଏଜୁକେଟେଡ ରହିଛନ୍ତି, ଯେଉଁମାନଙ୍କ ପାଖରେ ଏସବୁ ପ୍ରୁଫ ନାହିଁ, କ'ଣ ସେ ପଇସା ସରକାରର? କ'ଣ ସେ ପଇସା ବ୍ୟାଙ୍କର? କ'ଣ ସତରେ ବ୍ୟାଙ୍କ ଜାଣିନଥିଲା ଯେ ଏଇ ପଇସାର ହକଦାର ଆକ୍ଚୁଆଲି ଜିତୁ ମୁଣ୍ଡା ବୋଲି? ତ ଯେଉଁମାନେ ଅନଏଜୁକେଟେଡ ଟ୍ରାଇବାଲ ପିପୁଲ ରହିଛନ୍ତି, ସେମାନଙ୍କ ପ୍ରତି ଏଭଳି ସଦ୍ଭାବନା, ଏଭଳି ଭାବନା କେଉଁ ନା କେଉଁଠି ଏକ ଘୃଣାର ବିଷୟବସ୍ତୁ, ଯେଉଁଥିପାଇଁ ଆଜି ଏହାକୁ ନ୍ୟାସନାଲ ମିଡିଆ କଭର କରୁଛି। ଏ ଚିତ୍ରକୁ ନ୍ୟାସନାଲ ମିଡିଆ କଭର କରୁଛି, ଆଉ ସେ ନ୍ୟାସନାଲ ମିଡିଆ ଆଗରେ ଓଡ଼ିଶାର କେନ୍ଦୁଝର ଲେଖାଯାଉଛି, ଓଡ଼ିଶାର କେନ୍ଦୁଝର ଲେଖାଯାଉଛି। ତେବେ ଆମେ କ'ଣ ଓଡ଼ିଆ ଭାବିକି ଗର୍ବ କରିବା? ଯେଉଁଠି ପ୍ରବାଦ ପୁରୁଷଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆମେ ଶ୍ରଦ୍ଧାଞ୍ଜଳି ଦଉଛେ ଆଜି ଡେଟ୍ରେ, ସେଇ ଡେଟ୍ରେ ଏଭଳି ଏକ ଖବର ଆମକୁ, ଯିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ସୂତ୍ରଧର ଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛେ, ସେଇ ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଖବର, ଯେଉଁଠି ଆମକୁ ଲଜ୍ଜିତ କରୁଛି। ତେବେ ଯେଉଁଠି ଖବର ଆସୁଛି କରେଣ୍ଟ ନ୍ୟୁଜ୍ ହିସାବରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଏହା ପ୍ରତି ଆକ୍ସନ ନେଇଛନ୍ତି, ଯେଉଁଠି ଗ୍ରାମ୍ୟ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କୁ ବହିଷ୍କାର କରୁଛନ୍ତି। ତେବେ ଏଇ ବହିଷ୍କାର କରାଯିବା ଏକ ଆକ୍ସନ ହୋଇପାରେ, କିନ୍ତୁ ଏଇ ଲଜ୍ଜାକର ଘଟଣା ଦାନା ମାଝି ପରେ ହୁଏତ ଆମ ମାଇଣ୍ଡରୁ ଯିବ ନାହିଁ। ତେଣୁ ଏହା ଉପରେ ଆପଣମାନଙ୍କ ମତାମତ ମଧ୍ୟ ଜରୁରୀ, ଯେହେତୁ ଆପଣମାନେ ମଧ୍ୟ ଏଇ ଓଡ଼ିଶାର ନାଗରିକ। ତେଣୁ ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thank you so much.